ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ ନାଁ ଥିଲା ଏବଂ ପେଣ୍ଡିଂ ଲିଷ୍ଟରେ ଆପଣଙ୍କ ନାଁ ଆସିଛେ ପାଉଥିଲେ ମଧ୍ୟ, ତଥାପି ପେଣ୍ଡିଂ ଲିଷ୍ଟ ଯେନ୍ ଛପା ହେଇଛେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ସେଥି ଯଦି ଆପଣଙ୍କ ନାଁ ଆଇଛେ ପେଣ୍ଡିଂ ଲିଷ୍ଟରେ, ତାହେଲେ ଆପଣମାନେ କେନ୍ତାକି ତାର ସମାଧାନ କରିବେ, ତାର ପୁରା ଡିଟେଲ୍ ଆପଣମାନେ ଗୋଟେ ଭିଡ଼ିଓ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକେ ବହୁତ ଜଲ୍ଦି ଆସବା। ଚାଲୁନ୍ ଦେଖମା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କର ପେଣ୍ଡିଂ ଲିଷ୍ଟ ଯେନ୍ ଛପା ହେଇଛେ, ପେଣ୍ଡିଂ ଲିଷ୍ଟ ଯଦି ନା ହେଇଛେ, ଆପଣଙ୍କର ଷ୍ଟାଟସ୍ ପହିଲା କେନ୍ତା ଚେକ୍ କରିବେ, ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର କାଣା ଅସୁବିଧା ହେଇଛେ କେନ୍ତା ଜାନବେ ଏବଂ ସେ ଅସୁବିଧାକେ କେନ୍ତା ତାର ସୁବିଧା କରିବେ ବା ସମାଧାନ କରିବେ, ତାର ଦେଖୁନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖମା। ପହଲା ଦେଖୁନ୍, ଆପଣମାନେ pmkisan.gov.in କି ଯିବେ। pmkisan.gov.in କେ ଗଲା ପରେ ଆପଣମାନେ ତଲକେ ଦେଖିବେ ଫାର୍ମର କର୍ଣ୍ଣର ଅଛେ। ଫାର୍ମର କର୍ଣ୍ଣର ଦେଖୁନ୍, ବିଭିନ୍ନ ପ୍ରକାର ଅଛେ, ଯେନ୍ଟାକି KYC କରିପାରିବେ, ବେନିଫିସିଆରୀ ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ ଏବଂ ବେନିଫିସିଆରୀ ଲିଷ୍ଟ ମଧ୍ୟ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ ପିଏମ୍ କିଷାନରେ। ଓକେ, ଦେଖୁନ୍, ଇନୁ ଯେନ୍ଟା ଅଛି କି ଆପଣମାନେ ପହଲା ବର୍ତ୍ତମାନ ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଦେଖିପାରିବେ। ଇନ ଆପଣମାନେ କ୍ଲିକ୍ କରିବେ ବେନିଫିସିଆରୀ ଲିଷ୍ଟରେ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ, GP ଆପଣଙ୍କର ସିଲେକ୍ଟ କରିବେ, ଗାଁ ହେଲା, ଆପଣଙ୍କର ଗାଁ ସବୁ ସିଲେକ୍ଟ କରିବେ। ସବୁ ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ ଗାଁର ୱାରି ପୁରା କେତେଟା ଫାର୍ମର ରେଜିଷ୍ଟ୍ରେସନ୍ ହେଇଛନ୍ ତାର ଡିଟେଲ୍ ଆସିଯିବା। ଆମେ ବର୍ତ୍ତମାନ ଦେଖମା ଯେନ୍ଟାକି ଆପଣଙ୍କର ପେଣ୍ଡିଂ ଲିଷ୍ଟରେ ଯଦି ହେଇଛି କାଣା କରିବେ। ଦେଖୁନ୍, ପହିଲା ଆପଣଙ୍କୁ ଯଦି ପେଣ୍ଡିଂ ଲିଷ୍ଟରେ ଆପଣଙ୍କର ନାଁ ହେଇଛେ, ତାହେଲେ ଆପଣମାନେ ପହିଲା ନିଜର ଆଧାର କାର୍ଡ଼ରେ ପହିଲା ମୋବାଇଲ ନମ୍ବର ଲିଙ୍କ କରାବେ। ମୋବାଇଲ ନମ୍ବର ଲିଙ୍କ ନେଇ ହେଇଥିଲେ ଲିଙ୍କ କରାବେ। ଲିଙ୍କ ହେଲା ପରେ ଆପଣମାନେ ସିଧାସଳଖ CSC centre କିମ୍ବା ମୋ ସେବା କେନ୍ଦ୍ରକେ ଯିବେ। ସେନ ଗଲା ପରେ ଦେଖୁନ୍, ଆପଣମାନେ ପହିଲା କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ୍ ନାଇଁ କରି, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ ନାଇଁ କଲେ ଆପଣଙ୍କର ପେଣ୍ଡିଂରେ ହେଇଛି ନା। eKYC ଯଦି ଆପଣମାନେ ନାଇଁ କରି, ପିଏମ୍ କିଷାନର eKYC, ତାହେଲେ ଆପଣଙ୍କର ନାଁ ମଧ୍ୟ ପେଣ୍ଡିଂ ଲିଷ୍ଟରେ ଆସବା। କିମ୍ବା ଆପଣମାନଙ୍କର ଯଦି ଆଧାର କାର୍ଡ଼ ନାଁ ଭୁଲ ଅଛେ, ହେଲା, ଆଡ୍ରେସ୍ ଭୁଲ ଅଛେ, ନାଁ ଭୁଲ ଅଛେ, ତାହେଲେ ଆପଣଙ୍କର ପେଣ୍ଡିଂ ଲିଷ୍ଟରେ ଆସବା। କିମ୍ବା ଆଧାର କାର୍ଡ଼ ସାଙ୍ଗେ ଆକାଉଣ୍ଟ ସିଡ଼ିଂ ଯଦି ନାହିଁ, ତାହେଲେ ଟ୍ରାଞ୍ଜାକ୍ସନ୍ ଫେଲ୍ ବତାବା, ଆପଣ ଆକାଉଣ୍ଟରେ ପଇସା ନାଇଁ ପଡ଼େ। ଆପଣମାନଙ୍କୁ ପୁରା ବାଧ୍ୟତାମୂଳକ ଯେନ୍ଟା କୃଷକ ଓଡ଼ିଶା ଏବଂ eKYC କରବାର୍କେ ବାଧ୍ୟ ହନ୍। ଏଇଟା ଯଦି ଦୁଇଟା ନେଇ କରି, ତାହେଲେ ଆପଣଙ୍କର ପେଣ୍ଡିଂ ଲିଷ୍ଟରେ ଆସିଛେ। ଏଇଟା କେନ୍ତା କର୍ମା, ଚାଲୁନ୍ ପୁରା ଡିଟେଲ୍ ଦେଖମା। ଆପଣଙ୍କର ପାଖେ ପହଲା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରାବେ, ତାପରେ ଏ ଦୁଇଟା କରିପାରିବେ। ପହଲା ଦେଖୁନ୍, ଆପଣମାନେ ନିଜର ମୋବାଇଲରେ ମଧ୍ୟ କରିପାରିବେ KYC ଏବଂ କୃଷକ ଓଡ଼ିଶା ପୋର୍ଟାଲ। KYC ଆପଣମାନେ କେନ୍ତା କରିବେ ଦେଖୁନ୍, pmkisan.gov.in login କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏନ୍ତା ପେଜ୍ଟେ ଓପନ୍ ହେଇଯିବା। ଦେଖୁନ୍, ଏ ପେଜ୍ ଓପନ୍ ହେଇଯିବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଆପଣମାନେ ପହିଲା ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦେବେ। ଦେଖୁନ୍, ବେନିଫିସିଆରୀ ଷ୍ଟାଟସ୍ ପହଲା ଦେଖିଦେବେ କାଣା ଅସୁବିଧା ହେଇଛି, ହେଲା। ଏ ଅସୁବିଧା ନାଇଁ ଜାଣିଲେ ଆପଣମାନେ ସେଟା କରି ନାଇଁ ପାରନ୍। ବେନିଫିସିଆରୀ ଷ୍ଟାଟସ୍ ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟେ ଓପନ୍ ହେଇଯିବା। ସେ ପେଜ୍ ଓପନ୍ ହେଲା ପରେ ଆପଣଙ୍କୁ ଦେଖୁନ୍, ଇନ ଅଛି ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବର ଦେବେ, KYC କରିଥିଲେ ଯେନ୍ ମୋବାଇଲ ନମ୍ବର ଦେଇଥିଲେ KYC ଟାଇମ୍ରେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନି ଜାନି, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର କେନ୍ତା ଜାନବେ? ଇନୁ know your registration number ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ଗୋଟେ ନୂଆ ପେଜ୍ ଟ୍ୟାବ୍ଟେ ଓପନ୍ ହେଇଯିବା, ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବର ଦେବେ, କ୍ୟାପଚା ଦେବେ ଇନ। ତାପରେ ଗେଟ୍ ମୋବାଇଲ OTP ନ କ୍ଲିକ୍ କରିବେ। ମୋବାଇଲକେ ଗୋଟେ OTP ଯିବା। OTP verify submit କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଇ ତଲେ ବାହାରି ଯିବା, ହେଲା। ଏ ତଲେ ଆସିଲା ପରେ ଆପଣମାନେ ସେ ରେଜିଷ୍ଟ୍ରେସନ୍ ନମ୍ବରକେ କପି କରିବେ କିମ୍ବା ଲେଖିଦେବେ ଏବଂ ଫେର୍ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଦେଖୁନ୍, ବେନିଫିସିଆରୀ ଷ୍ଟାଟସ୍ ନ ଫେର୍ କ୍ଲିକ୍ କରିବେ। ଓକେ, ବେନିଫିସିଆରୀ ଷ୍ଟାଟସ୍ ନ କ୍ଲିକ୍ କଲା ପରେ ଆପଣଙ୍କୁ ଯେନ୍ ଇନ ବତଉଛି ଯେନ୍ ଏ ରେଜିଷ୍ଟ୍ରେସନ୍ ନମ୍ବର ନ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ନ କ୍ଲିକ୍ କଲା ପରେ ଇନ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ ନମ୍ବର କ୍ୟାପଚା କୋଡ଼ ଇନ ଦେବେ। ଗେଟ୍ ଡାଟା ନ କ୍ଲିକ୍ କଲେ ଆପଣଙ୍କର ପୁରା ଡାଟାଟେ ପଲେଇ ଆଇବା, ନିଜର ପୁରା ନାଁ ଗାଁ ସବୁ କିଛି ପଲେଇ ଆଇବା। ଆପଣଙ୍କର କେତେଟା ପଡ଼ିছে କିସ୍ତି, କେତେଟା ନାଇଁ ପଡ଼ି, ଆପଣଙ୍କର KYC ହେଇছে କି ନାଇଁ, ୟେସ୍ କି ନୋ, ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଲ୍ୟାଣ୍ଡ ସିଡ଼ିଂ ହେଇছে କି ନାଇଁ, ଲ୍ୟାଣ୍ଡ ସିଡ଼ିଂ ଯଦି ନାଇଁ ହେଇଥିଲେ ଲ୍ୟାଣ୍ଡ ସିଡ଼ିଂ ନୋ ଲିଖବା। ଚାଲୁନ୍ ପୁରା ଦେଖିଦେମା। ଆପଣଙ୍କର ପହଲା ଦେଖୁନ୍, ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ବୋଲି ଗୋଟେ ଆଇବା।
ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ ଆପଣମାନେ ଦେଖିବେ, ଆପଣଙ୍କର ପୁରା ଡିଟେଲ୍ ଥିବା, ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛେ କି ନାହିଁ, ହେଲା, ଆପଣମାନେ ଏଲିଜିବୁଲ୍ କି ନାଇଁ ସେ ଦେଖିପାରୁଥିବେ ଆପଣମାନେ। ଯେନ୍ଟାକି KYC ଆପଣଙ୍କର ଦେଖୁନ୍, KYC ହେଇଛେ କି ନାଇଁ ଦେଖୁନ୍। KYC ଜାଗାନ ୟେସ୍ କହିଛେ, KYC Yes Don ହେଲା। ଆଧାର ଡେମୋ ଅଥେଣ୍ଟିକେସନ୍ ଷ୍ଟାଟସ୍ ସକ୍ସେସ୍ ହେଲା। ପେମେଣ୍ଟ ମୋଡ଼୍ ଆଧାରରେ ଅଛେ, ହେଲା। ଆପଣଙ୍କର ଇନ ଦେଖୁନ୍, KYC ଆପଣମାନେ ଯଦି ଇନ ନୋ ଲିଖବା, ହେଲା, ଆପଣମାନେ ଯଦି KYC ନି କରି ତାହେଲେ ଇନ ନୋ ଲିଖବା। ଆଉ ଯଦି ଲ୍ୟାଣ୍ଡ ସିଡ଼ିଂ ନାହିଁ ତାପରେ ନୋ ଲିଖବା, ହେଲା। ଇନ ନୋ ଲିଖବା। ନୋ ଲିଖିଥିଲେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ନାହିଁ, ଆଉ KYC ନେଇଥିଲେ ନୋ ଲିଖବା। ଓକେ, ଆପଣମାନେ ଏଇ ଦୁଇଟା ଜିନିଷ ପୁରା କରବାର୍ କେଉଁ ଲ୍ୟାଣ୍ଡ ସିଡ଼ିଂଟା ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲ୍ ଆପଣମାନେ କଲେ ଇନ ୟେସ୍ ଲିଖବା, eKYC କରିଦେଲେ ଆପଣମାନେ ୟେସ୍ ଲିଖବା। ଏ ଦୁଇଟା ଜିନିଷ ଯାହାଟା ଠିକ୍ ଅଛେ, ତାହେଲେ ଆପଣଙ୍କର ସବୁ ତାର୍ ମାନେ ଆକାଉଣ୍ଟରେ ସବୁବେଳେ ପଇସା ପଡ଼ବା। ଆଉ ଯଦି ଲ୍ୟାଣ୍ଡ ସିଡ଼ିଂ ଆଉ ଏଇଟା ନେଇନ, KYC ନାହିଁ, ତାହେଲେ ଆପଣମାନେ ପଇସା ନାଇଁ ପଡ଼େ। ଦେଖୁନ୍ କେନ୍ତା କରିବେ, ଚାଲୁନ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। eKYC ପହଲା ଷ୍ଟେପ୍ ଦେଖୁନ୍, ଆପଣମାନେ eKYC କେନ୍ତା କରିବେ। eKYC କରବାର୍ ଲାଗି ଆପଣଙ୍କୁ କହିଲି ଯେନ୍ଟାକି eKYC ନେ କ୍ଲିକ୍ କରିବେ। eKYC ନେ କ୍ଲିକ୍ କଲା ପରେ ଆପଣମାନେ ପହଲା ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଦେଖୁନ୍, ଇନ ଆଧାର ନମ୍ବର ଦେବେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଯଦି KYC କରିଛନ୍, ତାହେଲେ eKYC Don ବୋଲି ଇନ ଉପରେ ଲିଖବା, ଆପଣମାନଙ୍କର eKYC ହେଇଛି ବୋଲିକି ଲିଖବା। ଯଦି ଆପଣମାନେ eKYC ନି କରି, ତାହେଲେ ଆଗକେ ଗୋଟେ ଫେର୍ ଷ୍ଟେପ୍ ନେବା, ଯେନ୍ଟାକି ମୋବାଇଲ ନମ୍ବର ମାଗବା। ଆପଣମାନେ ମୋବାଇଲ ନମ୍ବର ଦେବେ ଆଉ ଗେଟ୍ OTP ନ କ୍ଲିକ୍ କରିବେ। ଗେଟ୍ OTP ନ କ୍ଲିକ୍ କଲା ପରେ ଆପଣଙ୍କୁ OTP verify ବୋଲିକି ଲିଖବା, ସେ ମେସେଜ୍ ଦେଇଥିବା ମୋବାଇଲକେ, ସେଥିରେ OTP ଦେବେ ଏବଂ ଭେରିଫାଏ କରିବେ। ଭେରିଫାଏ କଲା ପରେ ଫେର୍ ଗେଟ୍ OTP ଲିଖବା, ଯେନ୍ଟାକି ଆଧାର କାର୍ଡ଼କେ ଯିବା ସେ OTP। ସେ OTP ଫେର୍ ଗଲେ ଆପଣମାନେ ଫେର୍ ଭେରିଫାଏ କଲେ eKYC Don ଲିଖବା। ଓକେ, ଆପଣଙ୍କର eKYC ହେଇଯିବା। ସେକେଣ୍ଡ ଷ୍ଟେପ୍ ଦେଖୁନ୍, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ କେନ୍ତା ରେଜିଷ୍ଟ୍ରେସନ୍ କରିବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଦେଖୁନ୍, ଆପଣମାନେ କୃଷକଓଡ଼ିଶା.gov.inକେ ଗଲା ପରେ ଏନ୍ତା କୃଷକ ଓଡ଼ିଶା ପୋର୍ଟାଲ ଖୋଲିଯିବା। ଇନେ ଦେଖୁନ୍, ଟୋଟାଲ୍ ଫାର୍ମର ଏତ୍କି ରେଜିଷ୍ଟ୍ରେସନ୍ କରିଛନ୍। ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଷ୍ଟାଟସ୍ ଚେକ୍ କରବାର୍ ଲାଗି ନୋ your status ନ କ୍ଲିକ୍ କରିବେ, ଇନ ଆଧାର ନମ୍ବର ଦେବେ, ଚେକ୍ ନ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛେ କି ନାହିଁ, ଆପଣଙ୍କର ନାଁ ସବୁ ବାହାରି ଆଇବା, ହେଲା। ଯଦି ନାଇଁ ହେଇଥିଲେ ନି ବାହାରି, ଆଉ ହେଇଥିଲେ ବାହାରି ଯିବା। ଆଉ ଯଦି ନୂଆ ରେଜିଷ୍ଟ୍ରେସନ୍ କରବାର୍କେ ଯାଉଛନ୍ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ। ଆଧାର କାର୍ଡ଼ ନମ୍ବର ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ପାଇବା, ମୋବାଇଲ ନମ୍ବର ଦେଇକରି ଗେଟ୍ OTP ନ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଲା ପରେ ପୁରା ଫାର୍ମର ଡିଟେଲ୍ ଦେବେ, ହେଲା। ଫାର୍ମର ଡିଟେଲ୍ ଦେବେ ଏବଂ ଭେରିଫାଏ କଲା ପରେ ଆପଣଙ୍କର land detail, account detail, Aadhaar card detail ସବୁ, ଫଟୋ ଅପଲୋଡ଼ ସବୁ କରିବେ। ଆପଣଙ୍କର କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ ପୋର୍ଟାଲରେ ଆପଣଙ୍କର ସବମିଟ୍ ହେଇଗଲେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଓକେ ହେଇଯିବା ଏବଂ KYC ମଧ୍ୟ ଓକେ ହେଇଯିବା। ଆପଣଙ୍କର ଆଉ ପେଣ୍ଡିଂ ଲିଷ୍ଟରେ ନେଇ ଆସେ। ଓକେ, ଧନ୍ୟବାଦ।